ଆଚ୍ଛା ଶ୍ରୀତମ ଭାଇ, ଆଉ ଗୋଟେ ପ୍ରଶ୍ନ ରହିଛି, ଏଇଟା ଦର୍ଶକ ମାନଙ୍କର ପ୍ରଶ୍ନ। ଶ୍ରୀତମ ଭାଇ, ନାୟକ ଫିଲ୍ମ ପରି ଯଦି ଆପଣଙ୍କୁ ଅଫର ମିଳିବ ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହବା ପାଇଁ, ତ ଆପଣ ଓଡିଶା ପାଇଁ କଣ କରିବେ?
ଦେଖନ୍ତୁ, ଏଇଟା ଗୋଟେ ଗପଟେ। ଏତେ ଗୁଡେ ସମସ୍ୟା ଅଛି।
ତଥାପି ଯଦି ଆପଣ ତ ହିରୋ ନା, ତ ହିରୋ ଭାବରେ ଆପଣ କୁହନ୍ତୁ।
ଗୋଟେ ଦେଖନ୍ତୁ। ଗୋଟେ ଦିନରେ କୌଣସି କର୍ମ କେବେ ହେଇପାରିବ, କାରଣ ଯୋଉମାନେ ଯୋଉ କୁହନ୍ତି ସେଟା ହଉଛି ଗପଟି। ତେଣୁ ଏତେ ଗୁଡେ ସମସ୍ୟା ଅଛି। ଆପଣ ଯେମିତି ଭାବରେ ସୁନ୍ଦର ଭାବରେ କୁହାହେଲା ଯେ ପୁରା କେଜି ଟୁ ପିଜି ପର୍ଯ୍ୟନ୍ତ ପିଲାଙ୍କୁ ଫ୍ରିରେ ପାଠ ପଢାଯିବ, ଏଇଟା ଗୋଟେ ବଡ କଥାଟେ।
ହୁଁ ହୁଁ
ଏବଂ ଯୋଉ ଗରିବ ଲୋକମାନେ ଅଛନ୍ତି, ତାଙ୍କର କେମିତି ଭାବରେ ଅପଲିଫ୍ଟମେଣ୍ଟ ହବ, ଏଇଟା ହଉଛି ଆଉ ଗୋଟେ ବଡ କଥାଟେ। ତେଣୁ କୌଣସି ଗରିବ ବ୍ୟକ୍ତି ଭୋକିଲା ଶୋଇବନି, ସେଇଟା ଗୋଟେ ବଡ କଥାଟେ। ତେଣୁ ବହୁତ ଗୁଡେ ଚ୍ୟାଲେଞ୍ଜେସ୍ ଅଛି। ଆପଣ ମହିଳାଙ୍କ ଚ୍ୟାଲେଞ୍ଜେସ୍ ଅଛି, ଆପଣ ଛାତ୍ରମାନଙ୍କ ଚ୍ୟାଲେଞ୍ଜେସ୍ ଅଛି ଏବଂ ବୟସ୍କ ବ୍ୟକ୍ତିମାନେ ତାଙ୍କର ଚ୍ୟାଲେଞ୍ଜେସ୍ ଅଛି, ସବୁ ପ୍ରକାର ଯୁବକ ମାନଙ୍କ ପାଇଁ ଚାକିରିର ଚ୍ୟାଲେଞ୍ଜେସ୍ ଅଛି। ତେଣୁ ବହୁତ ଗୁଡେ ଚ୍ୟାଲେଞ୍ଜେସ୍ ଅଛି। ଆପଣ ଭାବିବେ ଗୋଟେ ଦିନରେ ଏମିତି, ସେଇଟା ସିନେମାରେ ହେଇପାରେ, କିନ୍ତୁ ପ୍ରକୃତରେ ସେ କଥାଟି ହବା ବହୁତ କଷ୍ଟ।
କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ ଆପଣ ଖୁସି ହେବେ ଗୋଟେ ଦିନ ପାଇଁ?
ଆରେ, ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ, ଗୋଟେ ଦିନ ପାଇଁ କଣ, ଫାଳେ ଦିନ ହେଲେ ବି ଲୋକ ଖୁସି ହଉଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାମ୍ପ ଲାଗିଗଲେ ବି ଖୁସି। କିନ୍ତୁ ସେ ପଦବୀଟାକୁ ସେଥିରେ କାମ କରିବା, ତାକୁ ପଦବୀଟାକୁ ମେଣ୍ଟେନ କରିବା, ସେଇଟା ହଉଛି ବହୁତ କଷ୍ଟ। ଗୋଟେ ପଦବୀ ପାଇବାଟା ହଉଛି ମେ ବି ମିଳିଯାଇପାରେ, କିନ୍ତୁ ତା ପାଇଁ 24 ଘଣ୍ଟା ପରିଶ୍ରମ। ଆପଣମାନେ ଦେଖୁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଦିନ ବି ଛୁଟି ନେଇନାହାନ୍ତି।
ହୁଁ, ହୁଁ।
ଆପଣ ଚାହିଁଲେ ବି ଛୁଟି ନେଇପାରିବେନି। ମାରଣ ଢିଙ୍କି ଗିଳି ଆପଣଙ୍କୁ କାମ କରିବା ପାଇଁ ପଡିବ, ପଡିବ, ପଡିବ। ମାନେ ପୁରା ପୁରା ଆରମ୍ଭରୁ, ସକାଳୁ ଆରମ୍ଭ କରି ରାତିରେ 12ଟା, 1, 2ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି।
ଶ୍ରୀତମ ଭାଇ, ଆଗାମୀ ନିର୍ବାଚନରେ ଯଦି ଆପଣଙ୍କୁ ଟିକଟ ମିଳେ ତ କେତେ ଖୁସି ହେବେ ଆଉ କଣ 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 ସବୁ ମାନେ ଉନ୍ନତିମୂଳକ କାମ ଆପଣ କରିବେ?
ଦେଖନ୍ତୁ, ଟିକଟ ମିଳିବା ନ ମିଳିବା ସେଟା ହଉଛି ଦଳର ନିଷ୍ପତ୍ତି ଏବଂ କାମ କରିବା ସେଟା ହଉଛି ଆମ ନିଷ୍ପତ୍ତି।
ହୁଁ ହୁଁ
ଆମେ ଯଦି ପ୍ରକୃତ ଭାବରେ ଯୋଉ ଯୋଉ କାମ ଗୁଡ଼ିକ ଅଛି, ସରକାରୀ ଯୋଜନା, କାରଣ ଯେତେବେଳେ ସରକାର ଅଛନ୍ତି ତାର ଯୋଜନା ବିଭିନ୍ନ ପ୍ରକାର ଯୋଜନା ଅଛି, ତାକୁ ଯଦି ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ, ଯୋଉ ଲାଭାର୍ଥୀଙ୍କ ପାଖରେ ପହଞ୍ଚେଇ ପାରିଲେ, ତାହେଲେ ହଉଛି ସେଇଟା ହଉଛି ସବୁଠୁ ବଡ କଥା। ଆପଣ ଜୀବନ କାଳ ଭିତରେ କଣ କଣ ହେବେ ସେଟା ଆପଣଙ୍କ ଭାଗ୍ୟରେ ଲେଖା ହେଇଛି, କିନ୍ତୁ କର୍ମ କରିବାଟା ନିହାତି ଦରକାର। କର୍ମ ଯଦି ଭଲ କରୁଥିବେ, ତାର ଫଳ ମଧ୍ୟ ଭଲ ମିଳିବ। ହଁ, ଫଳ ମିଳିବା ପାଇଁ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଉପରବାଲା ଦେଖୁଛନ୍ତି। ଯଦି ଆପଣ ଠିକ ବାଟରେ ଅଛନ୍ତି, ତାହେଲେ ଡେରି ହବ, କିନ୍ତୁ ଆପଣ ଗୋଟେ ଭଲ ଡେଷ୍ଟିନେସନରେ ପହଞ୍ଚିବେ। ଖରାପ ବାଟରେ ଗଲେ ଜଲ୍ଦି ପହଞ୍ଚିବେ, କିନ୍ତୁ ପଡ଼ିବାର ମାନେ ସୁନିଶ୍ଚିତ ଆପଣ ପଡ଼ିବେ ବା ଖାଲରେ ଆପଣ ପଡ଼ିବେ। ତେଣୁ ମୋର ନେଚର ହଉଛି ଭାଇ, କାମ କରିଯିବା ଲୋକଙ୍କ ପାଇଁ। ଆମେ ପାୱାରରେ ଥାଉ ନଥାଉ, କିନ୍ତୁ ଆଜ ଶ୍ରୀତମ ଦାସ ହିସାବରେ କାହାକୁ ଗୋଟେ କହିଲେ, ସରକାରୀ ବାବୁମାନଙ୍କୁ, ସରକାରୀ ଅଫିସର ମାନଙ୍କୁ କହିଲେ ତ କାମ ହେଇଯାଉଛି।
ସେଟା ବହୁତ ବଡ କଥା।
ତେଣୁ ଆଜ ଏ ପର୍ସନ ହିସାବରେ ଆମେ ରିକ୍ୱେଷ୍ଟ କରୁଛୁ, ସେ କାମ ଗୁଡା ହେଇଯାଉଛି। ଦଳୀୟ କର୍ମୀ ହିସାବରେ ଆମେ ରିକ୍ୱେଷ୍ଟ କଲା ବେଳକୁ କାମ ହେଇଯାଉଛି। ତେଣୁ ଲୋକଙ୍କ କାମ କରିବା ପାଇଁ ପଦପଦବୀ ଥିବାଟା ମୁଁ କେବେ ଭାବେନି ଯେ ପଦପଦବୀ ଥିଲେ ଲୋକଙ୍କ କାମ ମିଳିବ, ନହେଲେ ତମେ କାମ କରିବନି। ପଦପଦବୀ ନଥିଲେ ବି ତମେ ଲୋକଙ୍କ କାମ କରିବା କଥା, କାମ କରିବ।
ଆଚ୍ଛା ଶ୍ରୀତମ ଭାଇ, କେମିତି ଇଚ୍ଛା ପ୍ରକାଶ କଲେ ଆଧାର କେନ୍ଦ୍ର ଖୋଲିବେ, ନିଜେ ପୁରା ରହିବେ, ଲୋକଙ୍କୁ ବୁଝେଇବେ, ଲୋକଙ୍କର ଯାହା ବି ତ୍ରୁଟି ରହିଯାଇଛି ତା ଭିତରେ ଆପଣ କେମିତି ସମୟ ଦଉଛନ୍ତି ପୁରା?
ଦେଖନ୍ତୁ, ଆଧାର ଅବିକା ସବୁଥରେ ଲିଙ୍କ ଅଛି। ଆପଣ ବିନା ଆଧାରରେ ଆପଣ ଭାରତ ବର୍ଷରେ ରହିପାରିବେନି। ତେଣୁ କୁଆଡେ ବି ମଧ୍ୟ ଯାଇ ବି ପାରିବେନି। ସବୁଥିରେ ହଉଛି ଆଧାର କାର୍ଡ ଆପଣ ମାଗୁଛି, ହୋଟେଲଠୁ ଆରମ୍ଭ କରି ସବୁ ଜାଗାରେ।
ହୁଁ ହୁଁ
ତେଣୁ ବହୁତ କଷ୍ଟ। ମୁଁ ଯେତେବେଳେ ମୋ ଝିଅର ଆଧାର କରେକ୍ସନ କରିବା ପାଇଁ ଗଲି, ସେତେବେଳେ ମୁଁ ମଧ୍ୟ ଦେଖିଲି ବହୁତ କଷ୍ଟ ପଡିଲା। ତେଣୁ ଆମେ ମାନେ ଚେଷ୍ଟା କରୁଛୁ ଆଧାରର ଗୋଟେ ଗୋଟେ କ୍ୟାମ୍ପ କରିବା ପାଇଁ। ଏବେ ଯେମିତି ମୋର ୱାର୍ଡରେ, 10 ନମ୍ବର ୱାର୍ଡରେ ଆମେ ଆଧାର କ୍ୟାମ୍ପ କରୁଛୁ, ସେମିତି କଟକର ବିଭିନ୍ନ ବିଭିନ୍ନ ୱାର୍ଡରେ ଆମେ ହଉଛୁ ମାନେ ସେ କ୍ୟାମ୍ପ କରିବୁ, ଯୋଉଠି ଆମର ହିତାଧିକାରୀ ମାନେ ଅଛନ୍ତି, ଯୋଉମାନେ ଏଇ ଆଜିକାଲି ଯିଏ କ୍ୟାମେରାକୁ ଅନେଇ ପାରୁଥିବ ପିଲାଟି, ଯୋଉ ଛୋଟ ପିଲାଟେ, ସେ ବୟସରୁ ହଉଛି ଆଧାର ହଉଛି ହବା ଆରମ୍ଭ ହେଇଗଲାଣି। ତେଣୁ ବହୁ ସଂଖ୍ୟାରେ ଛୋଟ ଛୁଆ ଅଛନ୍ତି ଯୋଉମାନଙ୍କ ଆଧାର ସହିତ ଲିଙ୍କ ହବା ଦରକାର। ଆଉ କିଛି ଲୋକଙ୍କର ଯୋଉ ମୁହଁ ସବୁ ଚେଞ୍ଜ ହେଇଗଲାଣି, ଫଟୋ ଚେଞ୍ଜ ହେଇଗଲାଣି, ତାଙ୍କୁ ମଧ୍ୟ 10 ବର୍ଷ ପରେ କେମିତି ଅପଗ୍ରେଡେସନ ହବ ସେ କଥା ମଧ୍ୟ ଦେଖାଯାଉଛି। କାହାର ଆଧାର ଲିଙ୍କ ହେଇନି ମୋବାଇଲ ନମ୍ବର ସହିତ, ତାକୁ ମଧ୍ୟ ଦେଖାଯାଉଛି। ତେଣୁ ଏଇଟା ଗୋଟେ ପ୍ରକୃତ ଲୋକମାନଙ୍କର କାମ ଏବଂ ଯୋଉ ଜାଗାରେ ପଡୁଛି ସେ ଜାଗାରେ ସମସ୍ତେ ଆସିକି ତାର ଲାଭବାନ ହଉଛନ୍ତି।
କେମିତି ଆପଣ ପ୍ରସ୍ତାବ ଦେଇଥିଲେ ସରକାରଙ୍କୁ ଏଇଟା? ଆପଣ ଏତେ ସୁନ୍ଦର ଭାବରେ ଆଧାର କେନ୍ଦ୍ର ଆପଣ ଖୋଲିଛନ୍ତି, ସମସ୍ତଙ୍କ ମୁହଁରେ ପୁରା ହସ ପୁରା ଫୁଟାଇଛନ୍ତି ଆପଣ।
ଦେଖନ୍ତୁ, ଆପଣଙ୍କର ଯଦି ଚାହିଁବେ ତାହେଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ଇଚ୍ଛା ଶକ୍ତି ଥିବା ଦରକାର। ତେଣୁ ଇଚ୍ଛା ଶକ୍ତି ଆମର ଗୋଟେ ଜାଗ୍ରତ ହେଲା ଏବଂ ସେଇ ଭାବରେ ସମସ୍ତେ ତା ଦେହରେ ମିଶିବା ଆରମ୍ଭ କଲେ। ତେଣୁ ଏବେ 10 ନମ୍ବର ୱାର୍ଡରେ ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ ବିଭିନ୍ନ ବିଭିନ୍ନ ୱାର୍ଡକୁ ଯାଇକି ଆମେ ହଉଛି। ଅବିକା ଯେତେବେଳେ ସରକାର ଅଛି, ସେତେବେଳେ ସରକାରଙ୍କର ଯୋଉ ଯୋଉ କାମ ଗୁଡିକ ତାକୁ ଠିକ ଭାବରେ ଯିବା କଥା ଏବଂ ଠିକ ଜାଗାରେ ପହଞ୍ଚେଇବା କଥା, ଏଇଟା ହଉଛି ମୂଳ ଲକ୍ଷ୍ୟ ରହିବ। ତେଣୁ ଆମର ସାଙ୍ଗଠନିକ କାମ ତ ଚାଲିଛି, କିନ୍ତୁ ସରକାରଙ୍କର ଯୋଉ କାର୍ଯ୍ୟ ଅଛି ତାକୁ ପ୍ରକୃତ ଲାଭାର୍ଥୀଙ୍କ ପାଖରେ, ହିତାଧିକାରୀଙ୍କ ପାଖରେ ପହଞ୍ଚେଇବାଟା ହଉଛି ଆମ କର୍ତ୍ତବ୍ୟ। ତେଣୁ ଆମେ ମାନେ ଚେଷ୍ଟା କରି
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଭିନେତା ଶ୍ରୀତମ ଭାଇ। ଆମେ ତାଙ୍କୁ କହିପାରିବା ଯୌବନର ରାଜା। ମାନେ ଯେତେ ବୟସ ବଢି ବଢି ଯାଉଛି ଶ୍ରୀତମ ଭାଇଙ୍କର, 22 ପୁରିକି 23 ଯେମିତି ଚାଲିଛି ଆପଣଙ୍କ ବୟସ ନା କଣ?
ସେ ଏକ୍ଜାକ୍ଟଲି ସେଇ ପ୍ରକାର ତ।
ଆଉ କଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି। କଂଗ୍ରାଚୁଲେସନ। ନୂଆ ବାହା ହେଇଥିବାରୁ ଏବଂ ପରିବାର ମଧ୍ୟ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ ମୋରି ପରି।
Thank you, thank you so much, ଭାଇ।
ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ମୋର ସାନ ଭାଇ, ତେଣୁ ଡେଫିନେଟଲି ଶ୍ରୀତମ ଶ୍ରୀରାମ ଆଉ ଏ ସକ୍ଷରେ ଯୋଉ ମାନଙ୍କ ନାଁ ଆରମ୍ଭ ହେଇଥାଏ, ସେମାନେ ତାଙ୍କ ପରିବାରକୁ ବହୁତ ସୁନ୍ଦର ଭାବରେ ଚଲେଇଥାନ୍ତି। ଅନ୍ୟ ନାଁ ଧାରୀ ଲୋକମାନେ ରାଗିବା କଥା ନୁହେଁ, କିନ୍ତୁ ଏଇଟା ବେସିକାଲି ମୁଁ ଖାଲି କହିଦଉଛି।
ଆପଣ ଯେମିତି ୱାଇଫ ଲଭର, ମୁଁ ବି ସେମିତି ୱାଇଫ ଲଭର।
ୟେସ୍, ସେଟା ହବା ଦରକାର।
ମାନେ କେତେ ଭଲ ପାଆନ୍ତି ଆମର ସୁନ୍ଦରିଆ ଭାଉଜଙ୍କୁ?
ଡେଫିନେଟଲି, ଦେଖନ୍ତୁ, ସିଏ ଭଲ ପାଇବାରଠୁ ଆଉ ଟିକେ ଉପରକୁ ପଳେଇଲେଣି। ଏବେ ସିଏ ମୋର ହଉଛି ଅଭ୍ୟାସ ହେଇଗଲାଣି।
ଅଭ୍ୟାସ।
ମାନେ ଘରୁ ଆସିବାଠୁ ଆରମ୍ଭ କରି ଘରୁ ବାହାରିବା ପର୍ଯ୍ୟନ୍ତ ଏମି ଏମି ନ ଡାକିଲେ ମୋର ଦିନ ମାନେ ସରେନି। ଆଉ ପ୍ରତ୍ୟେକ ଜିନିଷ କୋଉଠି କଣ ଅଛି ମୁଁ ନିଜେ ବି ଜାଣିନି। ଆଣ୍ଡ ମୋର ଜିନିଷ, ମୋର ଡ୍ରେସ ଠୁ ଆରମ୍ଭ କରି, ପର୍ସ ଠୁ ଆରମ୍ଭ କରି, ମୋବାଇଲ ଠୁ ଆରମ୍ଭ କରି, ଚଷମା ବି ମୁଣ୍ଡରେ ଲଗେଇ ଦେଇଥିବି, ତାକୁ ବି ମୁଁ ପାଏନି। ତେଣୁ definitely thanks God, thank you very much Poonam, ଯିଏକି ମତେ ସବୁ ସମୟରେ ଟିକେ ଟିକେ ରାଗନ୍ତି, କିନ୍ତୁ ତାଙ୍କୁ ବି ଖୁସି ଲାଗେ ମୁଁ ଯଦି ଖୋଜେ।
ମାନେ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ଆପଣ ଗୋଟେ ଭଲ ସ୍ତ୍ରୀଟେ ପାଇଲେ ନା କଣ?
ଡେଫିନେଟଲି।
ପାଇଲେ।
ସିଏ ଡେଫିନେଟଲି ଯୋଉ କଥାଟା ତାଙ୍କ ପାଇଁ ତମେ କହିଲ, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ମୁଁ ତ ସିଓର ଏଇ ଭିଡିଓ ଦେଖିଲା ପରେ ପୁରା ଆପଣଙ୍କୁ ପୁରା କୁଣ୍ଢେଇ ପକେଇବେ ଆମ ଭାଉଜ ପୁରା ଆପଣଙ୍କୁ।
ମାନେ ଏଇ ଭିଡିଓ ଦେଖିଲା ପରେ କୁଣ୍ଡେଇବେ? ମାନେ ଏମିତି ଜେନେରାଲି କୁଣ୍ଡେଇବେନି।
ନା ନା, ମାନେ ବହୁତ ଖୁସି ହେଇଯିବେ।
ତମେ ବିବାହିତ ଲୋକ ଏବିକା ହେଲଣି, ତେଣୁ ତମେ ବୁଝିପାରୁଥିବ ଏବଂ ବିବାହିତ ଯୋଉମାନେ ସମସ୍ତେ ଅଛନ୍ତି ସେମାନେ ମଧ୍ୟ ବୁଝିପାରୁଥିବେ।
ଆଚ୍ଛା ଶ୍ରୀତମ ଭାଇ, ମୁଁ ସୋସିଆଲ ମିଡିଆରେ କିଛି ଦେଖିବା ପାଉଛି, ଆପଣଙ୍କର ବାସଭବନକୁ ପୁରା ଆସନ୍ତି, ଆମର ନେତାମାନେ ଆସନ୍ତି, ଆପଣଙ୍କୁ ଦେଖା କରୁଛନ୍ତି, ଏକ୍ସ ଏମଏଲଏ, ଏକ୍ସ ଏମପି ମାନେ ମଧ୍ୟ ଆସୁଛନ୍ତି, ଆପଣଙ୍କୁ ଦେଖା କରୁଛନ୍ତି। କୋଉ କୋଉ ବିଷୟରେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ସବୁବେଳେ ହଉଛି ଆମ କଥାରେ ଅଛି ଅତିଥି ଦେବ ଭବ। ତେଣୁ ଆମେ ଗୋଟେ ହଉଛି ସୋସିଆଲ ସେକ୍ଟରରେ ଅଛୁ, ତେଣୁ ପ୍ରତ୍ୟେକ ଘରକୁ ଯିବା ଆସିବା ଇଏ ଲାଗି ରହିଛି। ମାନେ ସିଏ ବଡ ଭାଇ ହିସାବରେ ହୁଅନ୍ତୁ ବା ଆମର ସହଯୋଗୀ ହିସାବରେ ହୁଅନ୍ତୁ ବା ସହକର୍ମୀ ହିସାବରେ, ବହୁତ ଜଣ ଆମ ଘରକୁ ଆସନ୍ତି ଏବଂ ପରିପୂରକ ଭାବରେ ଆମେ ମଧ୍ୟ ତାଙ୍କ ଘରକୁ ଯାଇଥାଉ। ତେଣୁ ଡେଫିନେଟଲି ଆମର ସୌଭାଗ୍ୟ ଯେ କିଛି ବ୍ୟକ୍ତି ବିଶେଷ ଆମ ପାଖକୁ ଆସୁଛନ୍ତି ଏବଂ ଆମମାନେ ସବୁଠୁ ବଡ କଥା ହେଲା ଯୋଉ କଟକର ଉନ୍ନତି କଥା, କଟକର ଡେଭଲପମେଣ୍ଟ କଥା, ଗୋଟିଏ ମାନେ ସବୁବେଳେ କୁହାଯାଇଛି ନା, ଗୋଟେ ଆଙ୍ଗୁଠିରେ କରିହବନି, ପାଞ୍ଚ ଆଙ୍ଗୁଠି ମିଶିଲେ ଗୋଟେ ମୁଠା ହବ। ମୁଠାର ପାୱାର ଯେତେ ଅଧିକା ରହିବ, ସେତିକି ହଉଛି କାମ ଅଧିକା ହେଇପାରିବ। ତେଣୁ ଆମମାନେ ଚେଷ୍ଟା କରିବୁ ଯେ କଟକକୁ ଡେଭଲପମେଣ୍ଟ କରିବା ପାଇଁ ଯୋଉ ମାନେ ସମସ୍ତେ ଚାହୁଁଛନ୍ତି, ସେମାନେ ସମସ୍ତେ ଏକଜୁଟ ହବା ଦରକାର ଏବଂ କଟକ ପାଇଁ, କଟକ ହଉ ବା ଓଡ଼ିଶା ହଉ, ତାକୁ ଆଗକୁ ନବା ପାଇଁ।
ମୁଁ କିଛି ଖବର ପାଇଛି ଗୋଟେ, ଆପଣଙ୍କର ଦେହ ଖରାପରେ ମଧ୍ୟ ଆପଣ ବାହାରକୁ ଯାଉଛନ୍ତି, ଲୋକଙ୍କର ସମସ୍ୟାକୁ ଆପଣ ବୁଝୁଛନ୍ତି, ଦେଖୁଛନ୍ତି, ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜର କେୟାର ଆପଣ ଜମା ନଉନାହାନ୍ତି। ଭାଉଜ ପୁରା ବହୁତ ରାଗୁଛନ୍ତି ଯେ ଭାଇଙ୍କର ଦେହ ଖରାପ, ତଥାପି ମାନେ ପଳଉଛନ୍ତି।
ଦେଖନ୍ତୁ ଶ୍ରୀରାମ, ତମେ ତ ବେଶୀ ଭଲରେ ଜାଣିଥିବ, କୋଭିଡ ସମୟରେ ଆମେ ସମସ୍ତେ ମିଶିକିନା ଯେମିତି ଭାବରେ
ଆମେ ମିଶିକି ତ କରୁଥିଲୁ, ଆପଣ, ମୁଁ, ସବ୍ୟ ଭାଇ।
ଯାଉଥିଲୁ ମେଡିକାଲ। ଯୋଉ ମେଡିକାଲ ଏରିଆ ଭିତରକୁ କୋଭିଡ ୱାର୍ଡ ସାମ୍ନାକୁ ଆଲାଉ ନଥିଲା, ସେଇ ଜାଗାରେ ଯାଇକି ଆମେ ମଧ୍ୟ ଖାଦ୍ୟ ବାଣ୍ଟୁଥିଲୁ ଏବଂ ଖାଦ୍ୟ ତିଆରି ନିଜେ କରୁଥିଲୁ। କିପରି ଭାବରେ ଭଲ ଭାବରେ ଖାଦ୍ୟ ହବ ଏବଂ ଯୋଉମାନେ ପେସେଣ୍ଟଙ୍କର ଯୋଉ ତାଙ୍କ ସହଯୋଗୀ ମାନେ, ସେମାନେ କେମିତି ଠିକ ଭାବରେ ଖାଦ୍ୟ ପାଇପାରିବେ। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ, ମାନେ ଆଗରୁ ବି ଆମେ ସୋସିଆଲ ସେକ୍ଟର ଯେହେତୁ ଅଛୁ, ଯେତେବେଳେ ଘରେ ଦେହ ଖରାପ ଲାଗୁଥିବ, କିନ୍ତୁ ଗୋଟେ କୋଉ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ ହେଲା, କୋଉଠି କୋଉ କଥା ହେଲା, ଯେତେବେଳେ ଡକାଯାଏ, ସେଇଠୁ ଆଉ ରହି ହୁଏନି। ସେଠି ଯିବା ପାଇଁ ଇଚ୍ଛା ହୁଏ ଏବଂ ଯାଇଥାଉ ମଧ୍ୟ। ଆଉ ଏବେକା ସମୟଟା ହଉଛି କଟକ ପାଇଁ ବହୁତ ଗୋଟେ କ୍ରିଟିକାଲ ଟାଇମ, କାରଣ ଏବେ ବର୍ଷା ଯେତେ ଅଧିକା ହବ, କଟକରେ ପାଣିର ସମସ୍ୟା, ପାଣି ଘେରର ସମସ୍ୟା ଇଏ ହଉଛି ଅଧିକା ବଢିଥାଏ ଏବଂ ଆ ପରବର୍ତ୍ତୀ ସମସ୍ୟା ହଉଛି ମଶା ସମସ୍ୟା। ଏଇ ଯୋଉ ପାଣି ବର୍ଷା ହେଲା, ବର୍ଷା ପରେ ହଉଛି ମଶା, ପୁରା ଶୀତ ଏଣ୍ଡ ପର୍ଯ୍ୟନ୍ତ ହଉଛି ମଶା ହଉଛି ବଢିବାରେ ଲାଗିବ। ତେଣୁ ଯେହେତୁ କଟକର ମୁଁ ମେୟର ପ୍ରାର୍ଥୀ ଥିଲି, 50,000 ପାଖାପାଖି ଲୋକ ମତେ ଭୋଟ ଦେଇଥିଲେ, ତେଣୁ ତାଙ୍କର ସମସ୍ୟା ବୁଝିବା ଏବଂ ତାଙ୍କ ପାଇଁ କାମ କରିବାଟା ନିହାତି ଭାବରେ ଦରକାର। ଆଉ ଏବେ ଯେମିତି ଭାବରେ SIR କାମ ଚାଲିଛି, ଯେମିତି ଭାବରେ ଆଧାର କାମ ଚାଲିଛି, ସବୁ କାମ ଗୁଡା, ଭୋଟର ତାଲିକା ଏବଂ କେମିତି ଭାବରେ କାହାର ନାଁ କଟି ଯାଉଛି, କାହା ନାଁ ରଖାଯାଉଛି, କୋଉମାନେ ପ୍ରକୃତ ଭୋଟର ସେ ତାକୁ ଚୟନ କରିବା, ଏସବୁ କଥା ଗୁଡାକ ମଧ୍ୟ ଆମ ଉପରେ ଅଛି। ତେଣୁ ତାକୁ ଭଲ ଭାବରେ ଯାଞ୍ଚ କରିବାଟା ର ଦାୟିତ୍ୱ ମଧ୍ୟ ଆମମାନଙ୍କ ଉପରେ ଅଛି।
ଶ୍ରୀତମ ଭାଇ, ମୁଁ ଦେଖିଛି ଯୋଉମାନେ ଭଲ କାମ କରନ୍ତି ତାଙ୍କର ବହୁତ ଶତ୍ରୁ ଥାନ୍ତି, କିନ୍ତୁ ଆପଣ ଏତେ ଭଲ କାମ କରୁଛନ୍ତି, ଆପଣଙ୍କର ଗୋଟାଏ ବି ଶତ୍ରୁ କେହି ନାହାନ୍ତି। ଆପଣଙ୍କର ଏଇ ଯୋଉ ହସ ହସ ମୁହଁ, ଏଇ ଯୋଉ ହସ ହସ ମୁହଁରେ ଯୋଉ ମାନେ କାମ ଯୋଉ କରନ୍ତି, ଆପଣଙ୍କର କେହି ବି ଶତ୍ରୁ ବି ନାହାନ୍ତି।
ଦେଖ, ଶତ୍ରୁ ଥିବେ, ସେଟା ମୁଁ କେବେ ମନା କରିବିନି। ଯଦି କାହାର ପର୍ସନାଲ, ମାନେ ଜଣେ ଚାହୁଁଥିବ ଯେ ମୁଁ ଏଇଟା ହେବି, ଏଇଟା ହେବି, ଏଇଟା ହେବି, ତାର ଯଦି ମୁଁ ପର୍ସନାଲରେ ବାଧା ଦଉଥିବି, ତାହେଲେ ନିଶ୍ଚିତ ଭାବରେ ଶତ୍ରୁ ଥିବେ। କିନ୍ତୁ ସବୁଠୁ ବଡ କଥା ହେଲା, ମୁଁ କେବେ କାହାକୁ ଶତ୍ରୁ ବୋଲି ଭାବେନି। ଯଦି ଆପଣ କାହାକୁ ଶତ୍ରୁ ବୋଲି ଭାବିବେ ନାହିଁ, ତାହେଲେ ଆପଣଙ୍କୁ କେହି ଶତ୍ରୁ ବୋଲି ଦେଖାଯିବେ। ମତେ ଯଦି ଲାଗିବ ଏ ଲୋକଟା ଖରାପ କାମଟେ କରୁଛି, ଖରାପ ଅଛି, ମୁଁ ତାଠୁ ଯଦି ଡିଷ୍ଟାନ୍ସ ମେଣ୍ଟେନ କଲି, ମୋର କଣ ଅସୁବିଧା ହଉଛି? ତେଣୁ ମତେ ଯାହା ଭଲ ଲାଗେ ମୁଁ ମୋ ହୃଦୟରୁ କରେ। ମତେ ଯଦି ଭଲ ଲାଗେନି, ମୁଁ କରେନି ସେ କାମ। ତେଣୁ ଯେତେ ଗୁଡେ କାମ ଆଜି ପର୍ଯ୍ୟନ୍ତ, ସିନେମା ସିଲେକ୍ସନଠୁ ଆରମ୍ଭ କରି, ସୋସିଆଲ ସେକ୍ଟରଠୁ ଆରମ୍ଭ କରି, କିମ୍ବା ଯେପରି ଭାବରେ ମୁଁ ଯୋଉ ସମୟରେ ବିଜେପିକୁ ଆସିଲି 2013 ଲାଷ୍ଟ ପାର୍ଟରେ, ସେତେବେଳେ ବିଜେପିର ସେମିତି କିଛି ପ୍ରଭାବ ଓଡ଼ିଶାରେ ନଥିଲା। କିନ୍ତୁ ମତେ ଭଲ ଲାଗିଲା, ମୋର ଆଇଡିଓଲୋଜିକୁ ମତେ ଭଲ ଲାଗିଲା, ମୁଁ ସେଇଥିପାଇଁ ହଉଛି ତା ସହିତ ଆସୋସିଏଟ ହେଲି। ତ ସେତେବେଳେ ବି ମୋର ଆଶା ନଥିଲା ଯେ ମୁଁ ଏଇଟା ହେଇଯିବି, ସେଇଟା ହେଇଯିବି, ସେଇଟା ହେଇଯିବି। ଆଶା ଥିଲେ ତ ଅନ୍ୟ କୁଆଡେ ହେଇପାରିଥାନ୍ତା।
ଆଜ୍ଞା ଆଜ୍ଞା
କିନ୍ତୁ ମତେ ଲାଗିଲା ଯେ ନାଇଁ, ମୋ ଆଇଡିଓଲୋଜି, ମୁଁ ମୋ ସହିତ କେବେ କମ୍ପ୍ରୋମାଇଜ କରିନି। ମତେ ଯୋଉଟା ଭଲ ଲାଗିଛି ମୁଁ ସେୟା ହିଁ କରିଛି। ଆଗାମୀ ଦିନରେ ମତେ ଯୋଉଟା ଭଲ ଲାଗିବ ମୁଁ ସେୟା କରିବି।